ଗତକାଲି ରାତିରେ କଟକ ଏସସିବି ବଡ଼ ମେଡ଼ିକାଲରେ ଗୋଟିଏ ମା ଗର୍ଭରୁ ଜନ୍ମ ନେଲେ ୪ ସନ୍ତାନ। ଜନ୍ମ ନେଇଥିବା ସମସ୍ତେ ଶିଶୁକନ୍ୟା। ଭଞ୍ଜନଗର ଡିହପଡ଼ା ଅଞ୍ଚଳରେ ବୀରେନ୍ଦ୍ର ନାୟକଙ୍କ ପତ୍ନୀ ଛବିତା ନାୟକ ୪ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଲେ। ୪ ଶିଶୁକନ୍ୟା ଜନ୍ମ ପରେ ଶିଶୁକନ୍ୟାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଦେଖି ତୁରନ୍ତ ଆମ୍ବୁଲାନ୍ସ ସହସରେ କଟକ ଶିଶୁ ଭବନକୁ ଅଣାଯାଇଥିଲା। ଏହାପରେ ୪ଟା ଶିଶୁକନ୍ୟା ଶିଶୁ ଭବନରେ ଚିକିତ୍ସିତ ହେବା ପରେ ଶିଶୁ ଭବନର ଦ୍ୱିତୀୟ ନମ୍ବର ୱାର୍ଡରେ ରଖାଯାଇଥିଲା। ତନ୍ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିଲା ଗତକାଲି ମଧ୍ୟରାତ୍ରିରେ। ତେବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଛନ୍ତି ୩ ଶିଶୁକନ୍ୟା। ଏବେ ଶିଶୁକନ୍ୟାମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି ପରିବାର ଲୋକ କହିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।